ଫ୍ରେଣ୍ଡସ୍, ଆଜି ଜାଣିବା ତୁଳସୀ ଗଛର ଉପକାରିତା ବିଷୟରେ। ତୁଳସୀ ଗଛରେ ରହିଛି ହଜାର ହଜାର ଔଷଧୀୟ ଗୁଣ, ଯାହାକି ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ। ତୁଳସୀର ଉପକାରୀ ଗୁଣ। ତୁଳସୀ ଜୀବାଣୁ ଭୂତାଣୁନାଶକ ଉପାଦାନରେ ଭରପୁର ଅଟେ। ପ୍ରତିଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଚୋବାଇ ଖାଇଲେ ଥଣ୍ଡା, କାଶ, ମୁଣ୍ଡ ବଥା, ଗଳା ଦରଜ, ଦାନ୍ତ ମାଢ଼ି ଏବଂ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ତୁଳସୀ ପତ୍ର, ଅଦା ରସ, ମହୁ ମିଶାଇ ସେବନ କଲେ ଶ୍ୱାସନଳୀ, ଗଳା ସଂକ୍ରମଣ ଏବଂ ଥଣ୍ଡାରୁ ଉପଶମ ମିଳେ। ଗଳା ପରିଷ୍କାର ହୁଏ। ତୁଳସୀ ପତ୍ର ଓ ଗୁଜୁରାତି ପାଣିରେ ଫୁଟେଇ ସେବନ କଲେ ଜ୍ୱର କମିଯାଏ। ତୁଳସୀରେ ଆଣ୍ଟିବ୍ୟାକ୍ଟେରିଆଲ ଉପାଦାନ ରହିଛି। ଏହା ଶରୀରରେ ଚର୍ବି ଜମିବାକୁ ଦିଏ ନାହିଁ, ରକ୍ତ ସଫା କରେ। ମଧୁମେହ ଏବଂ ହୃଦରୋଗୀ ପାଇଁ ତୁଳସୀ ପତ୍ର ବହୁତ ଉପକାରୀ ହୋଇଥାଏ। ଚର୍ମ କୁଣ୍ଡାଇ ହେଲେ, ପୋକ କାମୁଡ଼ିଲେ କ୍ଷତ ସ୍ଥାନରେ ତୁଳସୀ ପତ୍ରର ରସ ଲଗାନ୍ତୁ। ସଂକ୍ରମଣ ଓ ଯନ୍ତ୍ରଣାରୁ ରକ୍ଷା ମିଳିବ। ତୁଳସୀ ପତ୍ରରେ କର୍କଟ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଏହା ସ୍ମୃତି ଶକ୍ତି ବଢ଼ାଏ। ନିୟମିତ ତୁଳସୀ ପତ୍ର ସେବନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ତୁଳସୀ ରୋଗ ପାଇଁ ମଧ୍ୟ ବହୁତ ହି ଲାଭକାରୀ ହୋଇଥାଏ। ଏହାର ପତ୍ରକୁ ଅଦା ଓ ମହୁ ସହିତ ସମାନ ମାତ୍ରାରେ ମିଶାଇ ସେବନ କଲେ ଶୁଖିଲା କାଶ, ଥଣ୍ଡା କାଶ ଏବଂ ଜ୍ୱର ଆଦି ଭଲ ହୋଇଥାଏ। ତୁଳସୀ ପତ୍ର, ଲବଙ୍ଗ ଓ ସାଧାରଣ ଲୁଣକୁ ଅଧା ଲିଟର ପାଣିରେ ମିଶାଇ ଫୁଟାନ୍ତୁ। ଏହି ଫୁଟା ପାଣି ଅଧା ହୋଇଯିବା ପରେ ଓହ୍ଲାଇ ଦିଅନ୍ତୁ। ଏହି ପାଣି ଇନଫ୍ଲୁଏଞ୍ଜା ରୋଗୀମାନଙ୍କ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ତୁଳସୀ ହୃଦରୋଗ ପାଇଁ ମଧ୍ୟ ବହୁତ ହି ଲାଭକାରୀ। ପ୍ରତିଦିନ ତୁଳସୀ ସେବନ ଫଳରେ ରକ୍ତରେ କୋଲେଷ୍ଟ୍ରଲ ମାତ୍ରା ହ୍ରାସ ପାଇଥାଏ। ତୁଳସୀ ପତ୍ରର ରସ କାଛୁ କୁଣ୍ଡିଆ ପାଇଁ ମଧ୍ୟ ବହୁତ ହି ଭଲ ହୋଇଥାଏ। ଆଖି ବ୍ୟଥା ହୋଇଥିଲେ ତୁଳସୀ ପତ୍ର ରସ ଆଖିରେ ପକାଇଲେ ବ୍ୟଥା ଦୂର ହୋଇଥାଏ। ପ୍ରତି ରାତିରେ ଶୋଇବା ସମୟରେ 2 ଠୋପା କଳା ତୁଳସୀ ପତ୍ରର ରସ ଆଖିରେ ପକାଇଲେ ଆଖି ପାଇଁ ଲାଭଦାୟକ ହୋଇଥାଏ। ଦାନ୍ତ ରୋଗ ପାଇଁ ମଧ୍ୟ ତୁଳସୀ ଲାଭଦାୟକ। ତୁଳସୀ ପତ୍ରକୁ ଖରାରେ ରଖି ଶୁଖାଇ ଗୁଣ୍ଡ କରନ୍ତୁ ଏବଂ ସେହି ଗୁଣ୍ଡକୁ ଆପଣ ଯେଉଁ ପେଷ୍ଟ ବା ହେଉ ବା ଦନ୍ତମଞ୍ଜନ ହେଉ, ତା ସହିତ ମିଶାଇ ବ୍ୟବହାର କରନ୍ତୁ। ଦାନ୍ତ ରୋଗ ଦୂର ହୋଇଥାଏ। ଛୋଟ ପିଲାମାନଙ୍କର ସାଧାରଣ ରୋଗ ଯଥା କାଶ, ଥଣ୍ଡା, ଜ୍ୱର, ଆପଣଙ୍କର ଡାଇରିଆ ହେଲା, ବାନ୍ତି ଇତ୍ୟାଦି ମଧ୍ୟ ତୁଳସୀ ପତ୍ର ରସରେ ଭଲ ହୋଇଥାଏ। ଏହା ରକ୍ତକୁ ଶୁଦ୍ଧ କରିବା ସହିତ ଅନେକ ପ୍ରକାରର ରୋଗରୁ ମୁକ୍ତି ଦେଇଥାଏ। ପେଟ ସମ୍ବନ୍ଧୀୟ ସମସ୍ତ ରୋଗରୁ ମୁକ୍ତି ଦେଇଥାଏ ତୁଳସୀ ପତ୍ର। ପେଟର ଗ୍ୟାସ୍, ବଦହଜମି, ଅରୁଚି ଏବଂ କୋଷ୍ଠକାଠିନ୍ୟ ପାଇଁ ତୁଳସୀ ପତ୍ରକୁ ଅଳ୍ପ ଗରମ ପାଣିରେ ସିଝାଇ ପିଇଲେ ଲାଭ ମିଳିଥାଏ। ଯଦି ଅତିସାର କିମ୍ବା ପତଳା ଝାଡ଼ା ହେଉଥାଏ, ତେବେ ଜାଇଫଳ ରସ ଏବଂ ତୁଳସୀ ପତ୍ର ରସକୁ ଏକତ୍ର ମିଶାଇ ସେବନ କଲେ ଲାଭ ମିଳିଥାଏ। ମୂତ୍ର ସମ୍ବନ୍ଧୀୟ ସମସ୍ତ ରୋଗରୁ ମୁକ୍ତି ପାଇବା ପାଇଁ ତୁଳସୀ ମଞ୍ଜିକୁ ବାଟି ତଥା କ୍ଷୀର ଏବଂ ମିଶ୍ରି ପକାଇ ଅଧଘଣ୍ଟାଏ ସିଝାନ୍ତୁ। ଥଣ୍ଡା କରି ପିଇଲେ ସମସ୍ତ ପ୍ରକାର ମୂତ୍ର ରୋଗରୁ ମୁକ୍ତି ମିଳିଥାଏ। ମ୍ୟାଲେରିଆ ତଥା ଡେଙ୍ଗୁ ଜ୍ୱରରୁ ବଞ୍ଚିବା ପାଇଁ ଗୋଟେ କପ୍ ନାଲି ଚାରେ ତୁଳସୀ ପତ୍ରକୁ ସିଝାଇ ପିଅନ୍ତୁ। ମ୍ୟାଲେରିଆ ଜ୍ୱରରେ ତୁଳସୀ ପତ୍ର ରସ, ମହୁ ଏବଂ ଗୋଲମରିଚ ମିଶାଇ ପିଇଲେ ଜ୍ୱର ଭଲ ହୋଇଥାଏ। ଅନ୍ୟ ଜ୍ୱରମାନଙ୍କରେ ତୁଳସୀର କାଢ଼ା ପ୍ରସ୍ତୁତ କରି ସେବନ କରିବା ଉଚିତ। ଚର୍ମ ରୋଗରେ ମଧ୍ୟ ତୁଳସୀ ଲାଭଦାୟକ ଅଟେ। ଯାଦୁ ଏବଂ ଏକ୍ଜିମାରେ ତୁଳସୀ ପତ୍ରକୁ ଅଳ୍ପ ଲାଲ ମାଟି ସହ ବାଟି ଦୈନିକ ଥରେ ଲେଖାଏଁ ଯାଦୁ ଏବଂ ଏକ୍ଜିମା ଉପରେ ଲଗାଇଲେ ଖୁବ୍ କମ୍ ଦିନରେ ମୁକ୍ତି ମିଳିଥାଏ ବା ଆକୁ ଆପଣ ମୁଲତାନୀ ମିଟି ସହିତ ମଧ୍ୟ ମିଶାଇକି ଲଗାଇ ପାରିବେ। ଯଦି ଶରୀରର କୌଣସି ଅଙ୍ଗ ନିଆଁରେ ଜଳି ଯାଇଥାଏ, ତେବେ ନଡ଼ିଆ ତେଲ ସହ ତୁଳସୀ ରସ ମିଶାଇ ଲଗାଇଲେ ପୋଡ଼ା ଘା'ର ଜଳାପୋଡ଼ା ବନ୍ଦ ହୋଇଥାଏ। ଯଦି ନାକର ଭିତର ଭାଗରେ ବ୍ରଣ କିମ୍ବା କୌଣସି ଘା ହୋଇଥାଏ, ତେବେ ତୁଳସୀ ପତ୍ରକୁ ହାତରେ ଦଳି ଶୁଙ୍ଘିଲେ ଲାଭ ମିଳିଥାଏ। ତୁଳସୀକୁ ପୀଡ଼ାନାଶକ ମଧ୍ୟ କୁହାଯାଏ। ଏହାର ରସକୁ ଜଖମ କିମ୍ବା ବିନ୍ଧା ସ୍ଥାନରେ ଲେପ ଦେଲେ ଉପଶମ ମିଳିଥାଏ। ମୁଣ୍ଡ ବିନ୍ଧା ହେଉଥିଲେ ତୁଳସୀ ପତ୍ର ରସ ସହ କର୍ପୂର ମିଶାଇ ଲଗାଇଲେ ମୁଣ୍ଡ ବିନ୍ଧା ତୁରନ୍ତ ଭଲ ହୋଇଥାଏ। ଦାନ୍ତ ବିନ୍ଧା ହେଉଥିଲେ ତୁଳସୀ ପତ୍ର ବଟା ସହ ଗୋଲମରିଚ ମିଶାଇ ଛୋଟ ଛୋଟ ବଟିକା ପ୍ରସ୍ତୁତ କରନ୍ତୁ। ବିନ୍ଧୁଥିବା ଦାନ୍ତ ତଳେ ରଖିଲେ ତୁରନ୍ତ ବିନ୍ଧା କମିଯାଇଥାଏ। ଗଳା ଦରଜରେ ତୁଳସୀ ରସ ସହ ମହୁ ମିଶାଇ ଚାଟିଲେ ଲାଭ ହୋଇଥାଏ। ଶୀତଦିନେ କାନ ବିନ୍ଧୁଥିଲେ ତୁଳସୀ ପତ୍ର ରସ 2 ବୁନ୍ଦା କାନରେ ପକାଇଲେ କାନ ବିନ୍ଧା କମିଯାଇଥାଏ। ତୁଳସୀ ସୌନ୍ଦର୍ଯ୍ୟବର୍ଦ୍ଧକ ମଧ୍ୟ ଅଟେ। ମୁହଁରେ ଅନାବଶ୍ୟକ ଦାଗ ଦୂର କରିବା ପାଇଁ ତୁଳସୀ ରସ ସହ ସମ ମାତ୍ରାରେ ଲେମ୍ବୁ ରସ ମିଶାଇ ଲଗାଇଲେ କିଛି ଦିନରେ ମୁହଁ ପୁରା ସଫା ହୋଇଯାଇଥାଏ। ହାଡ଼ଫୁଟି କିମ୍ବା ବସନ୍ତର ଦାଗ ଦୂର କରିବା ପାଇଁ ତୁଳସୀ ପତ୍ରରେ କିଛି ଜୁଆଣି ମିଶାଇ ବାଟି ଲେପ ଦେଲେ ଦାଗରୁ ମୁକ୍ତି ମିଳିଥାଏ। ଓଠ ଫାଟୁଥିଲେ ତୁଳସୀ ପତ୍ର ସହ ଗୋଲାପ ଜଳ ମିଶାଇ ଓଠରେ ଲଗାଇଲେ ଓଠ ଫଟା ଭଲ ହୋଇଥାଏ। ଓଠର କଳା ଦାଗ ବି ଦୂର ହୋଇଥାଏ। କଳା ଦାଗ ଦୂର କରିବା ପାଇଁ ଅଳ୍ପ କେଇ ବୁନ୍ଦା ଲେମ୍ବୁ ରସ ନିହାତି ମିଶାଇବେ। ବିଛା କାମୁଡ଼ିଲେ ପ୍ରଭାବିତ ସ୍ଥାନରେ ତୁଳସୀ ପତ୍ର ବାଟି ଲଗାଇଲେ ଲାଭ ମିଳିଥାଏ।
ସର୍ବଶେଷରେ ଏତିକି କୁହାଯାଇପାରେ କି ପରିବାରର ସମସ୍ତ ସଦସ୍ୟ ମିଶି ବାଡ଼ିରେ ତୁଳସୀ ବଗିଚା ସୃଷ୍ଟି କରନ୍ତୁ ଏବଂ ପ୍ରତ୍ୟହ ଆପଣ ସ୍ନାନାଦି କର୍ମ ସାରି ତୁଳସୀ ସେବନ କରି ନିଜର ସ୍ମରଣ ଶକ୍ତି ବୃଦ୍ଧି କରିବା ସହିତ ଉପର ଲିଖିତ ସମସ୍ତ ରୋଗରୁ ମୁକ୍ତି ପାଆନ୍ତୁ। ଜୟ ଜଗନ୍ନାଥ।